ହେଲା ଅକ୍ଷର, ତାଙ୍କର ରୂପ ହେଲା ଏକାକ୍ଷର। ଗୋବିନ୍ଦ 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 ପଦୁ ସେ ନିର୍ଗୁଣ, ନିର୍ଗୁଣମୟ ନିରାକାର, ତ୍ରିଗୁଣ ରୂପ ତାହାଙ୍କର। ବ୍ରହ୍ମର ତ୍ରିଗୁଣ କିଏ ଜାଣିଛ? ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। କହିଲେ ସତଗୁଣର ତ ପତି କହିଲେ ବ୍ରହ୍ମା, ରଜଗୁଣର ପତି କହିଲେ ବିଷ୍ଣୁ, ତମଗୁଣର ପତି କହିଲେ ଦେବଦେବ ମହାଦେବ। ଆଜ୍ଞା ଆଜ୍ଞା ଆଜ୍ଞା। ପୁଣି କଣ କହିଲେ? ଯଦି ବ୍ରହ୍ମର ତ୍ରିଗୁଣ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ସତ ତମ, ତାହେଲେ ଦେହର ତ୍ରିଗୁଣ ଇଏ, ଜୀବର ତ୍ରିଗୁଣ କିଏ? ଏ ଯୋଉ ଜୀବର ଜଗନ୍ନାଥ, ୟାର ତ୍ରିଗୁଣ କିଏ? କିଏ?
କହିବେ।
ନା ଆହାର,